ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ଆଦିଦେବ ଜଗନ୍ନାଥ ଜୟ ଶଙ୍କର ଭାବନ, ଜୟ ଚକ୍ରଗଦାପାଣେ ଜୟ ଶୂଲୀ ସ୍ତ୍ରୀଲୋଚନ। ଭଗବାନ ହରିହରଙ୍କୁ ପ୍ରଣାମ ପୂର୍ବକ ସତ୍ୟ ଶିବ ସୁନ୍ଦରର ନୂତନ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଏକଲବ୍ୟ ଏବଂ କର୍ଣ୍ଣ ଗୁରୁ ଭକ୍ତିରେ କ'ଣ ଭୁଲ କଲେ ସେ କଥା ଆପଣ ଶ୍ରବଣ କରିଥିଲେ। ଦେଖନ୍ତୁ, ଗୁରୁଙ୍କ ପ୍ରତି ଶରଣାଗତ ହେଲେ, ଗୁରୁଙ୍କ ପ୍ରତି କୃତଜ୍ଞ ହେଲେ, ଗୁରୁଙ୍କୁ ନିଷ୍କପଟ ଭାବରେ ସତ୍ୟ ଜଣାଇଲେ ହିଁ ସିଦ୍ଧି ପ୍ରାପ୍ତ ହୁଏ। ଯଦି ଗୁରୁଙ୍କ ଆଗରେ କପଟ କରାଯାଏ, ଛଳ କରାଯାଏ, ଗୁରୁଙ୍କୁ କିଛି ଲୁଚେଇବ, ତାହେଲେ କେବେ କଲ୍ୟାଣ ହେବ ନାହିଁ। ଦେଖନ୍ତୁ, ଡାକ୍ତର, ଓକିଲ ଏବଂ ଗୁରୁ, ୟାଙ୍କ ପାଖରେ ଯାହା ଲୁଚେଇବେ ଆପଣ ନିଜେ ହିଁ ନିଜର ଅକଲ୍ୟାଣ କରିବେ, ନିଜେ ହିଁ ନିଜେ ଫସିବେ। ଡାକ୍ତର ରୋଗ ବିଷୟରେ ପଚାରେ, ସେ ସମୟରେ ଯଦି ଆପଣ ଲୁଚେଇ ଦେବେ କଥାଟା, ଆପଣ ନିଜେ ରୋଗର କଷ୍ଟ ପାଇବେ। ଓକିଲ ଆପଣଙ୍କୁ ପଚାରିବ ସବୁ ସତ୍ୟାସତ୍ୟ, ଆପଣ ଯଦି ଲୁଚେଇ ଦେବେ ତାହେଲେ ଆପଣଙ୍କର ନିଜସ୍ୱ କେସ୍ ମଧ୍ୟ ଆପଣ ନିଜେ ହରାଇ ବସିବେ। ଠିକ୍ ସେହିପରି ଗୁରୁ କିଏ? ଆତ୍ମାର ବୈଦ୍ୟ। ସତଗୁରୁ ବୈଦ୍ୟ ବଚନ ବିଶ୍ୱାସା, ସଂଯମ ଏହି ନ ବିଷୟ କେ ଆଶା। ଦୁଇଟା କଥା ଏଠି କହିଲେ, ସଦ୍ଗୁରୁ ବୈଦ୍ୟର ବଚନକୁ ବିଶ୍ୱାସ, ଦ୍ୱିତୀୟ ମନରେ ବିଷୟର ଆଶାକୁ ଛାଡ଼ିଦେବା। ଏଇ ସଂଯମ ଏବଂ ଗୁରୁ ବାକ୍ୟକୁ ବିଶ୍ୱାସ, ଏ ଦୁଇଟା ହିଁ ଶାନ୍ତିର ମୂଳ, ଶାନ୍ତିର ଏକମାତ୍ର ମାର୍ଗ। ଯିଏ ଗୁରୁଙ୍କ ପାଖରେ ଛଳ କରିଦେଲେ, ଲୁଚେଇ ଦେଲେ, ତାହେଲେ ଜାଣିବ ନିଜେ ହିଁ ନିଜକୁ ଗର୍ତ୍ତରେ ପକେଇଲେ, ନର୍କରେ ପକେଇଲେ, ଅକଲ୍ୟାଣରେ ପକେଇଲେ ନିଜେ ହିଁ ନିଜକୁ। ଏପଟେ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ମିଛ କହିଛନ୍ତି ଏକଲବ୍ୟ। ଦ୍ରୋଣାଚାର୍ଯ୍ୟ ଫେରେଇ ଦେଲେ, କିନ୍ତୁ ଏକଲବ୍ୟ ଦୂରରେ ରହି ଗୁରୁଙ୍କର ଶିକ୍ଷାକୁ ନଉଥିଲେ। ଲୋକେ କେତେ ଭାବରେ ଭରିଯାଇ କୁହନ୍ତି, ସେ ମାଟିର ଦ୍ରୋଣାଚାର୍ଯ୍ୟଙ୍କ ମୂର୍ତ୍ତି ବନେଇ ତାକୁ ପୂଜା କରୁଥିଲା। ଏଇ ତ ମୂଢ଼ତା। ସାକ୍ଷାତ ଗୁରୁଙ୍କର କଥାକୁ କାଟି ମାଟିର ଗୁରୁଙ୍କ ମୂର୍ତ୍ତିକୁ ପୂଜା କରନ୍ତି। ସଂସାରରେ ଏବେ ମଧ୍ୟ ଅନେକ ଅଛନ୍ତି ଏମିତି ଲୋକ, ଗୁରୁଙ୍କ ଫଟୋକୁ ପୂଜା କରିବେ, କିନ୍ତୁ ଗୁରୁ ଯାହା କୁହନ୍ତି ତାହା ନ ମାନିବେ। ଏଟା ଗୁରୁ ଭକ୍ତି ନୁହେଁ, ଏଟା କେବଳ ଦମ୍ଭ। ଇଏ କେବଳ ନିଜ ମନକୁ ବହଲଉଛନ୍ତି, ନିଜକୁ ନିଜେ ମିଥ୍ୟା ଆଶ୍ୱାସନା ଦେଉଛନ୍ତି। ତେଣୁ ଏକଲବ୍ୟଙ୍କୁ ବୁଢ଼ା ଆଙ୍ଗୁଳି ମାଗିନେଲେ। ଏହାପରେ ମଧ୍ୟ ଏକଲବ୍ୟ ଧର୍ମ ପଥ ଧରି ନାହିଁ, ଅଧର୍ମର ହିଁ ସାଥ ଦେଲା, କାରଣ ତା ବାପା ମଧ୍ୟ ତାହା ହିଁ କରୁଥିଲେ। ଠିକ୍ ତାହା ହିଁ ହେଇଛି କର୍ଣ୍ଣଙ୍କ ସହ। ସଂସାରର ସବୁଠୁ ବଡ଼ ଧନୁର୍ଦ୍ଧର ଯୋଦ୍ଧା, ବୀରାତି ବୀର ଶ୍ରୀ ପରଶୁରାମ, ସ୍ୱୟଂ ନାରାୟଣଙ୍କର ଯେ ଅବତାର, ତାଙ୍କ ଜୀବନରେ କ୍ଷତ୍ରିୟମାନଙ୍କର ଅତ୍ୟାଚାର ଦେଖି ଦେଖି ଶପଥ କରିଥିଲେ କେବେ କ୍ଷତ୍ରିୟ ଶିଷ୍ୟ କରିବେ ନାହିଁ। କେବଳ ବ୍ରାହ୍ମଣମାନଙ୍କୁ ଶିକ୍ଷା ଦିଅନ୍ତି, ଯୁଦ୍ଧ କୌଶଳ ଶିଖାନ୍ତି, ଆତ୍ମରକ୍ଷା କରିବାର ବାଟ ବତାନ୍ତି। ତାଙ୍କର ଶିଷ୍ୟ ଥିଲେ ଭୀଷ୍ମ ପିତାମହ, ତାଙ୍କର ଶିଷ୍ୟ ଥିଲେ ଦ୍ରୋଣାଚାର୍ଯ୍ୟ। ଏଇ ଅବସ୍ଥାରେ କର୍ଣ୍ଣର ମନରେ ଲୋଭ ଆସିଲା, ମୁଁ ମଧ୍ୟ ଶିକ୍ଷା ଗ୍ରହଣ କରିବି ପରଶୁରାମଙ୍କ ପାଖରେ। ଯାଇଛି, ପରଶୁରାମ ପଚାରିଲେ, ତୁମର କୂଳର ପରିଚୟ ଦିଅ। କର୍ଣ୍ଣ ସେ ସମୟରେ ମିଥ୍ୟା କହିଦେଲେ, ନିଜକୁ ବ୍ରାହ୍ମଣ ବୋଲି କହିଦେଲେ। ପରଶୁରାମ ମଧ୍ୟ ତାହା ସ୍ୱୀକାର କଲେ, ତାଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ଦିନକର କଥା, ସତ୍ୟ କେବେ ଲୁଚେ ନାହିଁ, ଦିନେ ନା ଦିନେ ସତ୍ୟ ନିଶ୍ଚୟ ସାମ୍ନାକୁ ଆସିଯାଏ। ଏହି ଅବସ୍ଥାରେ ପରଶୁରାମ ଯେତେବେଳେ ଶୋଇଥିଲେ, ତାଙ୍କ ମସ୍ତକ ରଖିଥିଲେ କର୍ଣ୍ଣର ଜଙ୍ଘା ଉପରେ। ଗୋଟିଏ ପୋକ ଆସିଛି, କର୍ଣ୍ଣର ଜଙ୍ଘାରେ ସିଏ କାମୁଡ଼ିବା ଆରମ୍ଭ କଲା। କିନ୍ତୁ ଯେହେତୁ ଗୁରୁଦେବ ଶୋଇଛନ୍ତି, କର୍ଣ୍ଣ ବିଚଳିତ ହେଲେ ନାହିଁ। କାମୁଡ଼ି କାମୁଡ଼ି ସେ ରକ୍ତ ବାହାର କରି ଚାଲିଲା, ରକ୍ତ ବାହାର କରି ଚାଲିଲା, ସମ୍ପୂର୍ଣ୍ଣ ଜଙ୍ଘକୁ ସେ ରକ୍ତାକ୍ତ କରିଦେଇଛି। ସେ ପୋକ କାମୁଡ଼ି କାମୁଡ଼ିକି ରକ୍ତଟା ବାହାରି ଆସିକି ପରଶୁରାମଙ୍କ ଦେହ ପର୍ଯ୍ୟନ୍ତ ବୋହିଗଲା। କିନ୍ତୁ କର୍ଣ୍ଣ ଶାନ୍ତ ଭାବରେ ନିଜ ମନକୁ ରୋକିକି ସେମିତି ବସିଛନ୍ତି। ଯେତେବେଳେ ଓଦା ଓଦା ଲାଗିଛି ପରଶୁରାମଙ୍କ ଶରୀର, ପରଶୁରାମ ଉଠି ପଡ଼ିଲେ। କହିଲେ, ଆରେ ରକ୍ତ କାହାର? ତୁମ ରକ୍ତ କେମିତି? ପୋକ କାମୁଡ଼ି ଦେଲା, କିନ୍ତୁ ତୁମେ ହଲିଲ ନାହିଁ। ପରଶୁରାମ ବଡ଼ ବୁଦ୍ଧିମାନ, ତୁରନ୍ତ ତାଙ୍କର ତୀକ୍ଷ୍ଣ ବୁଦ୍ଧିରେ କଥାଟା ସତ୍ୟଟା ଜଣା ପଡ଼ିଗଲା। ତୁରନ୍ତ ସେ କହିଲେ, ଆରେ ତୁମେ ସତ୍ୟ କୁହ, ଗୋଟିଏ ବ୍ରାହ୍ମଣ ଏତେ କଷ୍ଟ କେବେ ସହିପାରିବ ନାହିଁ, କାରଣ ତାଙ୍କର ଶରୀର ତପସ୍ୟା ନିରତ, ସ୍ୱାଧ୍ୟାୟ ନିରତ, ଅର୍ଚ୍ଚନ ପୂଜନ ଭଜନ ସାଧନ କରନ୍ତି। ସେ କ୍ଷତ୍ରିୟମାନଙ୍କ ପରି ଏତେ କଷ୍ଟ, ଚରମ ସୀମାର କଷ୍ଟ କେବେ ସହିପାରିବେ ନାହିଁ। ତୁମେ ନିଶ୍ଚିତ ଭାବରେ କ୍ଷତ୍ରିୟ ଅଛ। ବ୍ରାହ୍ମଣ ଥିଲେ ତୁମେ କେତେବେଳୁ ମୋତେ ଉଠେଇ ଦେଇଥାନ୍ତ, ଏ ପୋକକୁ ହଟେଇ ଦେଇଥାନ୍ତ, ନିଦ୍ରା ଟିକେ ତୁଟିଥାନ୍ତା, କିନ୍ତୁ ତୁମେ ନିଜର ପରିଚୟ ସତ୍ୟ ସତ୍ୟ କରି କୁହ। କର୍ଣ୍ଣ ସେ ସମୟରେ କହିଲା, ଠିକ୍ କହୁଛନ୍ତି ଗୁରୁଦେବ, ମୁଁ ଜଣେ କ୍ଷତ୍ରିୟ, ରାଧାଙ୍କର ପୁତ୍ର, ସୁତ ପୁତ୍ର ମୁଁ। ଏକଥା ଶୁଣିକି ପରଶୁରାମ କ୍ରୋଧରେ ଆତୁର ହେଲେ। କହିଲେ, ମୋର ଶପଥକୁ ତୁମେ ନଷ୍ଟ କରିଦେଲ, ଇଏ କ'ଣ ଗୁରୁ ଭକ୍ତି? ତୁମେ ମୋ ପାଖରୁ ବିଦ୍ୟା ଚୋରି କରିଲ, ତେଣୁ ମୁଁ କହୁଛି ତୁମକୁ ଯେଉଁଦିନ ବିଦ୍ୟାର ସବୁଠୁ ଅଧିକ ଆବଶ୍ୟକତା ହେବ, ସେଇଦିନ ମୋର ବିଦ୍ୟା ତୁମକୁ କାମ ଦେବ ନାହିଁ, ତୁମେ ସବୁ ବିସ୍ମରଣ ହେଇଯିବ। ଶ୍ରୋତା ବନ୍ଧୁ, ଗୁରୁଙ୍କର କୃପାରେ ହିଁ ସରସ୍ୱତୀ ଆବିର୍ଭାବ ହୁଅନ୍ତି। ଯିଏ ଗୁରୁଙ୍କ ପ୍ରତି ଭକ୍ତି ନ ରଖନ୍ତି, ସେ ଯେତେ ପାଠ ଜାଣିଥିଲେ କାମ ଦବ ନାହିଁ ସେ ପାଠ। କର୍ଣ୍ଣର ତାହା ହିଁ ହେଲା। ରଥଚକ ଯେତେବେଳେ ପଶିଗଲା, ସେ ଧନୁର୍ବିଦ୍ୟା ସବୁ ଭୁଲି ଯାଇଛନ୍ତି ଏବଂ ତାଙ୍କର ବଧ ସେଇଦିନ ହେଲା। ଅସ୍ତୁ, ପୌଣ୍ଡ୍ରକ ନରେଶ ଏକଲବ୍ୟଙ୍କୁ ସେନାପତି କରିଛି। ଯାଦବ ସେନାକୁ ସଂହାର କଲେ ଏକଲବ୍ୟ। ଏପଟେ ଭଗବାନ ଶ୍ରୀକୃଷ୍ଣଙ୍କ ତରଫରୁ ଲଢ଼ିଛନ୍ତି ସମସ୍ତ ଯଦୁବୀରମାନେ, ବଳଦେବ ଆଦି ସମସ୍ତେ। ଭୟଙ୍କର ଯୁଦ୍ଧ ହେଇଛି। ଶେଷରେ ଭଗବାନ ଶ୍ରୀକୃଷ୍ଣ ପୌଣ୍ଡ୍ରକକୁ ବଧ କଲେ ଏବଂ ପୌଣ୍ଡ୍ରକ ନରେଶର ତେଜ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ସମାହିତ ହେଇଗଲା। ସେ ସାରୂପ୍ୟ ମୁକ୍ତି ପାଇଲେ। ଶ୍ରୋତା ବନ୍ଧୁ, ଆପଣ ଚିନ୍ତା କରୁଥିବେ, ଏଡ଼େ ପାପୀ ସାରୂପ୍ୟ ମୁକ୍ତି ପାଇଲା କେମିତି? ଚିନ୍ତନ। କାମଂ କ୍ରୋଧଂ ଭୟଂ ସ୍ନେହମୈକ୍ୟଂ ସୌହୃଦମେବ ଚ ନିତ୍ୟଂ ହରौ ବିଦଧତେ ୟାନ୍ତି ତନ୍ମୟତାಂ ହି ତେ। କାମନା ଦ୍ୱାରା, ଅର୍ଥାତ୍ ପ୍ରାପ୍ତିର ଇଚ୍ଛା ଦ୍ୱାରା, କ୍ରୋଧରେ ଯେମିତି ଦନ୍ତବକ୍ର କରୁଥିଲେ, କାମଂ କ୍ରୋଧଂ ଭୟ, ଭୟରେ ଯେମିତି କଂସ ନିରନ୍ତର ଚିନ୍ତନ କରୁଥିଲା ଶ୍ରୀକୃଷ୍ଣଙ୍କୁ ମାରିଦବ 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 ମୋତେ ମାରିଦବ। କାମଂ କ୍ରୋଧଂ ଭୟଂ ସ୍ନେହ, ପ୍ରେମ ଦ୍ୱାରା, ସୌହୃଦ, ଯେମିତି ସୁହୃଦ ଭାବ ଥିଲା କୁନ୍ତି ପାଣ୍ଡବମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି, ସେମିତି ସୌହୃଦ ଭାବ। ଏମିତି ଛଅଟି ଭାବରେ ନିତ୍ୟ ନିରନ୍ତର ଯିଏ ଭଗବାନଙ୍କ ଚିନ୍ତନ କରେ, ସେହି କେବଳ ଭଗବାନଙ୍କୁ ପାଏ। ଦ୍ୱେଷରେ ଶିଶୁପାଳ କରୁଥିଲା, ଈର୍ଷାରେ ପୌଣ୍ଡ୍ରକ ନରେଶ ବାସୁଦେବ କରୁଥିଲା। ତେଣୁ ଯିଏ ନିରନ୍ତର ଚିନ୍ତନ, ଜରାସନ୍ଧ ନିରନ୍ତର ଚିନ୍ତନ କଲା ନାହିଁ ଶ୍ରୀକୃଷ୍ଣଙ୍କର, ତେଣୁ ଭଗବାନଙ୍କ ହାତରେ ମଲା ନାହିଁ କି ମୁକ୍ତି ପାଇଲା ନାହିଁ। ନିରନ୍ତର ଚିନ୍ତନ କାଳଯବନ କରୁନଥିଲା ବୋଲି ସେ ମଧ୍ୟ ମୁକ୍ତି ପାଇଲା ନାହିଁ। ନିରନ୍ତର ଚିନ୍ତନ ଏକଲବ୍ୟ ମଧ୍ୟ କରୁନଥିଲା, ତେଣୁ ସେ ମଧ୍ୟ ମୁକ୍ତି ପାଇଲା ନାହିଁ। କିନ୍ତୁ ନିରନ୍ତର ଚିନ୍ତନ କଂସ କରୁଥିଲେ, ଶିଶୁପାଳ କରୁଥିଲେ, ପୌଣ୍ଡ୍ରକ ବାସୁଦେବ କରୁଥିଲା, ନିରନ୍ତର ଚିନ୍ତନ ପୂତନା ଆଦି କରିଥିଲେ, ତେଣୁ ସେମାନେ ମୁକ୍ତି ପାଇଛନ୍ତି। ଅସ୍ତୁ, ଏମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ର ପ୍ରାପ୍ତି ହେଲା ଭଗବାନ ଶିବଙ୍କ କୃପାରେ। ଏହାପରେ ଆସନ୍ତୁ ତ୍ରିପୁର ଦହନର କଥାରେ ଆମେ ସମସ୍ତେ ପ୍ରବେଶ କରିବା। ତାରକାସୁରର ବଧ କରିବା ପରେ ଭଗବାନ ଶିବ ନିଜର ଧାମରେ ବିରାଜମାନ ଅଛନ୍ତି। ସେହି ଶିବଙ୍କର ଲୀଳା ଅପରିମିତ, ଅପରିସୀମ। ତାଙ୍କ ଲୀଳାରେ ଏ ଜଗତ ସୃଷ୍ଟି ପ୍ରଳୟ ଆଦି ହେଇଥାଏ। ତ୍ରିପୁରାସୁରକୁ ବଧ କଲେ ପ୍ରଭୁ, ତିନି ପୁରକୁ ଦହନ କଲେ ପ୍ରଭୁ, କାଳକୂଟ ବିଷକୁ ପାନ କରିଛନ୍ତି ସେହି ପ୍ରଭୁ। ସେହି ପ୍ରଭୁ ପୁଣି କେତେ କେତେ ଅସୁରମାନଙ୍କର କଷ୍ଟରୁ ରକ୍ଷା କରିଛନ୍ତି ସାରା ଜଗତକୁ। है धन्य तेरी माया जग में, ओ दुनिया के रखवाले। है धन्य तेरी माया जग में, ओ दुनिया के रखवाले, शिव शंकर डमरू वाले, शिव शंकर डमरू वाले।
शिव शंकर डमरू वाले, शिव शंकर डमरू वाले।
जो ध्यान तेरा धर ले मन में, वो जग में मुक्ति पाए, वो जग में मुक्ति पाए। भव सागर से उसकी नैया तू पल में पार लगाए, तू पल में पार लगाए। संकट में भक्तों को बढ़कर तू भोले आप संभाले।
शिव शंकर डमरू वाले, शिव शंकर डमरू वाले।
है धन्य तेरी माया जग में, ओ जगत के रखवाले, शिव शंकर डमरू वाले।
शिव शंकर डमरू वाले, शिव शंकर डमरू वाले, शिव शंकर डमरू वाले।
भोलानंद कंद भगवान की ତାରକାସୁର, ଯାହାଙ୍କୁ ଭଗବାନ ଶିବଙ୍କର ଔରସ ପୁତ୍ର କାର୍ତ୍ତିକେଶ୍ୱର ବଧ କରିଥିଲେ, ଭଗବାନ ଶିବ, ଭଗବାନ ନାରାୟଣ ଆଦି ସମସ୍ତ ଦେବତାମାନଙ୍କର ସମବେତ ପ୍ରୟାସରେ ଯିଏ ମୁକ୍ତି ପାଇଲା, ଜଗତର ତ୍ରାସ ମେଣ୍ଟିଲା।
जय।
ଏହାପରେ କିନ୍ତୁ ତାଙ୍କର ତିନୋଟି ପୁତ୍ର ବଞ୍ଚି ରହିଥିଲେ। ଏ ତିନୋଟି ପୁତ୍ର କିଏ? ତାରକାକ୍ଷ, ବିଦ୍ୟୁନ୍ମାଲି ଏବଂ କମଳାକ୍ଷ। ଏ ତିନି ଜଣ ପୁତ୍ର ତାରକାସୁର ପରି ଶିବଭକ୍ତ ଥିଲେ, କିନ୍ତୁ ତାଙ୍କ ଭିତରେ ମଧ୍ୟ ଆସୁରୀ ସ୍ୱଭାବ ଥିଲା। ଦେଖନ୍ତୁ, ଗୋଟେ ଗଛ ଯଦି ଆପଣ କାଟିଦେବେ, ସେ ଗଛ କ'ଣ ନଷ୍ଟ ହେଇଯିବ? ନା, ତାର ମଞ୍ଜି ଯେଉଁଠି ଯେଉଁଠି ଥିବ ଠିକ୍ ସେମିତି ଗଛକୁ ଉତ୍ପନ୍ନ କରିବ। ତେଣୁ ବଡ଼ ଦାୟିତ୍ୱ ସହ ମନୁଷ୍ୟକୁ ନିଜକୁ ନିର୍ମାଣ କରିବା ଉଚିତ, କାରଣ ନିଜ ପରିବେଶରେ ଥିବା, ନିଜ ସଂସ୍କାରରେ ଥିବା ଲୋକମାନଙ୍କ ଉପରେ ବି ତାହା ହିଁ ପ୍ରଭାବ ପଡ଼ିବ। ତାରକାସୁର ସିନା ସଂସାରରୁ ବିଦାୟ ନେଲା, ତାର ତିନୋଟି ପୁତ୍ର ବିଦ୍ୟୁନ୍ମାଲି, କମଳାକ୍ଷ ଏବଂ ତାରକାକ୍ଷ, ଇଏ ତିନି ଜଣ ପୁଣି ତପସ୍ୟାରେ ଆରମ୍ଭ କରିଛନ୍ତି। ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ସେ ତପସ୍ୟା କରୁଛନ୍ତି। ବସନ୍ତ ଋତୁରେ ଉତ୍ସବ ତ୍ୟାଗ କରି ସେ ତପସ୍ୟା ଆରମ୍ଭ କରିଛନ୍ତି। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟର ଖରାରେ ସେ ବସିକି ତପସ୍ୟା କରନ୍ତି। ବର୍ଷା କାଳରେ ଦିନ ରାତି ବର୍ଷାରେ ଭେଦିକି ସେ ଅନାବୃତ ଦେହରେ ବର୍ଷା ସହିକି ତପସ୍ୟା କଲେ। ହେମନ୍ତ ଋତୁରେ ପର୍ବତ ଉପରେ ଏକା ଛିଡ଼ା ହେଇ ତପସ୍ୟା କରୁଛନ୍ତି ଏବଂ ହିମ ଋତୁରେ, ଶୀତ ଋତୁରେ ଉତ୍ତୁଙ୍ଗ ପର୍ବତ ଉପରେ ହିମାଚ୍ଛାଦିତ ନିଜ ଦେହ କରିଦେଇ ମଧ୍ୟ ସେ ତପସ୍ୟା ବନ୍ଦ କରିନାହାନ୍ତି। ଶିବପୁରାଣ ଅନୁସାରେ 100 ବର୍ଷ ପର୍ଯ୍ୟନ୍ତ ସେ ଗୋଟିଏ ପାଦରେ ଛିଡ଼ା ହେଇ ତିନି ଭାଇ ତପସ୍ୟା କଲେ। ତାପରେ 1000 ବର୍ଷ ପର୍ଯ୍ୟନ୍ତ ଶୀର୍ଷାସନ କରି, ଅର୍ଥାତ୍ ମସ୍ତକ ତଳେ ଏବଂ ପାଦ ଉପରେ ରଖି ସେ ତପସ୍ୟା କଲେ। ତାପରେ ପୁଣି 100 ବର୍ଷ ପର୍ଯ୍ୟନ୍ତ ଦୁଇ ହାତକୁ ଉପରକୁ ଟେକି ଦେଇ ତପସ୍ୟା କରିଛନ୍ତି, କେବଳ ବାୟୁ ପାନ କରନ୍ତି। ଏହାପରେ ଯେତେବେଳେ ଅନେକ ବର୍ଷ ବିତିଗଲା, ବ୍ରହ୍ମାଙ୍କ ମନରେ ତାଙ୍କୁ ବରଦାନ ଦେବା ପାଇଁ ପ୍ରେରଣା ଆସିଛି। ବ୍ରହ୍ମାଜୀ ଆସିଛନ୍ତି ଏବଂ ତାଙ୍କ ନିକଟରେ ଉପସ୍ଥିତ ହେଲେ। ବ୍ରହ୍ମା କହିଲେ, ହେ ମହାଦୈତ୍ୟ ତିନି ଭାଇ, ମୁଁ ତୁମ ଉପରେ ପ୍ରସନ୍ନ ଅଛି। ଏତେ କଷ୍ଟ ତୁମେ ଆଉ ସହ ନାହିଁ। ତୁମର ଯାହା ବରଦାନ ଅଛି ତାହା ମାଗ। ମୁଁ ଜଗତର ସୃଷ୍ଟିକର୍ତ୍ତା, ମୁଁ ତପସ୍ୟାର ଫଳଦାତା ଅଛି। ତୁମେ ଅତ୍ୟନ୍ତ କଠିନ ତପସ୍ୟା କରିସାରିଛ, ତେଣୁ ଏବେ ତୁମର ଫଳ ପାଇବାର ସମୟ ଆସିଛି, ତୁମେ ମାଗ। ସେ ସମୟରେ ଦୈତ୍ୟ ତିନି ଜଣ ଉଚ୍ଚାରଣ କଲେ, ଦୈତ୍ୟା ଉଚୁ ସ୍ଥିରାନ୍ କୁରୁ ଜଗନ୍ନାଥ ପାନ୍ତୁ ନ ପରିପନ୍ଥିନଃ, ଜରା ରୋଗାଦୟ ସର୍ବେ ନାସ୍ମାନ୍ ମୃତ୍ୟୁ ରୁଗାତ୍ କ୍ୱଚିତ୍। ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଆମକୁ ମୁକ୍ତି ଦିଅନ୍ତୁ, କୌଣସି ପ୍ରକାର ଆମର ମୃତ୍ୟୁ ନ ହଉ। ଲକ୍ଷ୍ମୀ, ଉତ୍ତମ ପୁର, ବିପୁଳ ଭୋଗ, ଐଶ୍ୱର୍ଯ୍ୟ, ଇଏ ସବୁ ଆମକୁ ଦରକାର ନାହିଁ। କାରଣ ଏସବୁ କ'ଣ ହେବ? କୋଟି କୋଟି ଟଙ୍କା ଥିବ ଗୋଟେ ମନୁଷ୍ୟ ପାଖରେ, କିନ୍ତୁ ଯଦି ଗୋଟିଏ ଦୁଇ କ୍ଷଣ ପରେ ତାର ମୃତ୍ୟୁ ହୋଇଯିବ, ସେ ଆଉ ଧନ କାହା କାମର?
ୟତ୍ରୈବ ମୃତ୍ୟୁନା ଗ୍ରସ୍ତୋ ନିୟତଂ ପଞ୍ଚଭିର୍ଦିନେ ବ୍ୟର୍ଥଂ ତସ୍ୟାଖିଲଂ ବ୍ରହ୍ମନ୍ ନିଶ୍ଚିତଂ ନ ଇତି ବହି। ଯେତେ ଭୋଗବିଳାସ ଥିଲେ ମଧ୍ୟ ମୃତ୍ୟୁ ସୁନିଶ୍ଚିତ ଏବଂ ସେ ମୃତ୍ୟୁ ଯଦି ଆସିଯାଏ, ତାହେଲେ ଏ ଭୋଗବିଳାସ କିଛି କାମ ଦେବ ନାହିଁ। ତେଣୁ ଆଉ କିଛି ବରଦାନ ଆମର ଦରକାର ନାହିଁ। ଗୋଟିଏ ମାତ୍ର ବରଦାନ କ'ଣ? ଯେ ଆମେ ଅମର ହେଇଯିବୁ। କାରଣ ଭୋଗେ ରୋଗ ଭୟମ ଏବଂ ସମସ୍ତ ଭୟମାନଙ୍କର କୃତାନ୍ତାତ୍ ଭୟମ, ଅର୍ଥାତ୍ ମୃତ୍ୟୁର ଭୟ ସବୁ ଭୟମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଭୟ, ସବୁଠୁ ଅଧିକ ଡରଉଥିବା ଭୟ। ସମସ୍ତଙ୍କୁ ଇଏ ଭୟଟା ନିଶ୍ଚୟ ରହିଛି ଏବଂ ଦିନେ ନା ଦିନେ ଏହା ସତ୍ୟ ହେବ। ମୁଁ ମଧ୍ୟ ମରିବି, ତୁମେ ମଧ୍ୟ ମରିବ, ସମସ୍ତେ ଦିନେ ନା ଦିନେ ମରିବ, ଆମେ ସମସ୍ତେ ମରିବା, ମୃତ୍ୟୁ ସୁନିଶ୍ଚିତ। ତେଣୁ ଇଏ କେତେ ଦିନ ଇଏ ମାୟାକୁ ବଢ଼େଇବା, କେତେ ଦିନ ଇଏ ଲୋଭକୁ ବଢ଼େଇବା? ଶ୍ରୋତାବନ୍ଧୁ, ଦୈତ୍ୟମାନେ ଯେହେତୁ ତପସ୍ୟା କରିଛନ୍ତି, ତାଙ୍କ ହୃଦୟରେ ଶୁଦ୍ଧ ବୁଦ୍ଧି ଉଦୟ ହେଲା, କିନ୍ତୁ ଅସୁର ଭାବ ଥିବାରୁ କେବଳ ଅମରତ୍ୱ ମାଗିଲେ, ତତ୍ତ୍ୱଜ୍ଞାନ ମାଗିଲେ ନାହିଁ। ଯଦି ତତ୍ତ୍ୱଜ୍ଞାନ ମାଗି ଦିଅନ୍ତେ, ତାହେଲେ ଆଉ ଅମର ହେବାର ବି ପ୍ରୟୋଜନ ନାହିଁ, କାରଣ ଆତ୍ମା ତ ନିତ୍ୟ ନିରନ୍ତର ଅମର ଅଛି। ଏ ସମୟରେ ବ୍ରହ୍ମା ସର୍ବଜ୍ଞ, ସେ ଜାଣିପାରନ୍ତି ୟାଙ୍କର ତତ୍ତ୍ୱଜ୍ଞାନ ନା ହେଇଛି ନା ହବ। ବ୍ରହ୍ମାଜୀ କହିଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବୋହି ଦେବତା ହେଲେ ମରଇ। ଯିଏ ବି ଜନ୍ମ ହେଇଛି, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ, ଯିଏ ଜନ୍ମ ହେଇଛି ତାର ନିଶ୍ଚିତ ଭାବରେ ମୃତ୍ୟୁ ହବ। ତେଣୁ ତୁମେ ଏବେ ତାମସିକ ଭାବକୁ ଛାଡ଼ି ସତ୍ୱଗୁଣର ଆଶ୍ରୟ ନିଅ। ତତ୍କିଞ୍ଚିନ୍ମରଣେ ହେତୁಂ ବୃଣିଧ୍ୱಂ ସତ୍ୱମାଶ୍ରିତ। ସତ୍ୱକୁ ଆଶ୍ରୟ ନେଇ ସାତ୍ୱିକ ଗୁଣକୁ ଧାରଣ କର, ବିବେକକୁ ଧାରଣ କର, ବିଚାରକୁ ଧାରଣ କର ଏବଂ ନିଜର ମୃତ୍ୟୁ ପାଇଁ କିଛି ଗୋଟିଏ ଦୁର୍ଲଭ ବରଦାନ ମାଗିନିଅ, କିଛି କଠିନ ବରଦାନ ମାଗିନିଅ ମୃତ୍ୟୁ ପାଇଁ। କିନ୍ତୁ ଅମରତ୍ୱ କେହି ଦେଇପାରିବେ ନାହିଁ, ମୁଁ ମଧ୍ୟ ଅମରତ୍ୱ ଦେବି ନାହିଁ। ଏ କଥା ଯେତେବେଳେ କହିଛନ୍ତି, ଦୈତ୍ୟମାନେ ବିଚାର କରିଛନ୍ତି କେମିତି ଗୋଟିଏ ଦୁର୍ଲଭ ମୃତ୍ୟୁ, ଯେଉଁ ମୃତ୍ୟୁ ସହଜରେ ଆସିବ ନାହିଁ, ଏମିତି କଠିନ ବ୍ୟବସ୍ଥାରେ ମୃତ୍ୟୁ ଆମେ ମାଗିବା। ତାରକାକ୍ଷ କହିଲେ, ମୋତେ ସୁବର୍ଣ୍ଣମୟ ନଗର ଦିଅନ୍ତୁ। ବିଦ୍ୟୁନ୍ମାଲି କହିଛନ୍ତି, ମୋତେ ରୌପ୍ୟମୟ ନଗର ଦିଅନ୍ତୁ। ତାପରେ କମଳାକ୍ଷ କହିଛନ୍ତି, ମୋତେ ଲୌହମୟ ନଗର ଦିଅନ୍ତୁ। ଇଏ ତିନିଟା ନଗର ଯେ କେବଳ ନଗର ତାହା ନୁହେଁ, ଦେବତାମାନଙ୍କ ମଧ୍ୟରେ କେହି ଏ ନଗରକୁ ଭେଦ କରିପାରିବେ ନାହିଁ, ପ୍ରବେଶ ମଧ୍ୟ କରିପାରିବେ ନାହିଁ। ସଂସାରରେ ଚରାଚର ଜଗତବାସୀ କେହି ମୋ ଅନୁମତି ନହେଲେ ନଗରରେ ପ୍ରବେଶ କରିବେ ନାହିଁ। ଏ ନଗର ସ୍ୱୟଂ ମୟଦାନବ ଏବଂ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହେଇଥାଉ, ସ୍ୱର୍ଗଠାରୁ ଅଧିକ ସୁନ୍ଦର ସେଥିରେ ବ୍ୟବସ୍ଥା ରହିଥାଉ, ଇଏ ନଗର ତ୍ରିଭୁବନରେ ଭ୍ରମଣ କରିଥାଉ, କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା ଇଏ ତିନି ପୁରର ନାଶ ହେବା ସମ୍ଭବ ନ ହଉ ଏବଂ 1000 ବର୍ଷରେ ଥରେ ଆମେ ତିନି ଭାଇ ମିଶିବୁ। ଇଏ ତିନି ନଗର ସର୍ବୋପରି ରହିବ ସୁବର୍ଣ୍ଣ, ତାପରେ ରୌପ୍ୟ, ତା ତଳେ ରହିବ ଲୌହ। ଏ ତିନି ନଗର ଆମେ ଯେତେବେଳେ ଚାହିଁବୁ ଓଲଟା ପାଲଟା କରିକି ମିଶେଇବୁ। ତିନି ଜଣ ଏକ ଉପରେ ଏକ କେବେ ହେବେ ନାହିଁ। ଯଦି ହେବେ, ସେ ସମୟରେ ପୁଣି ଚନ୍ଦ୍ରମା ପୁଷ୍ୟ ନକ୍ଷତ୍ରରେ ହେଇଥିବ, ଅଭିଜିତ ମୁହୂର୍ତ୍ତ ହେଇଥିବ, ମଧ୍ୟାହ୍ନ କାଳ ଉପସ୍ଥିତ ହେଇଥିବ, ଆକାଶରେ ନୀଳ ମେଘ ଆଚ୍ଛାଦିତ ହେଇଥିବେ ଏବଂ ପୁଷ୍କର ଏବଂ ଆବର୍ତ୍ତ ନାମକ କଳା ମେଘ ସେ ସମୟରେ ବର୍ଷା କରୁଥିବେ। ସୁବର୍ଣ୍ଣମୟ ଯେଉଁ ପୁରରେ ବର୍ଷା ହେଇ ସେଇ ପାଣି ରୌପ୍ୟମୟ ପୁର ଉପରେ ପଡ଼ିବ ଏବଂ ରୌପ୍ୟମୟ ପୁରରୁ ପାଣି ଖସୁଥିବ ଲୌହମୟ ପୁରରେ। ଏଇ ତିନି ଜଣଙ୍କ ଭିତରେ ପାଣି ଶେଷ ଟୋପା ପୃଥିବୀରେ ପଡ଼ିବା ପୂର୍ବରୁ ଯଦି କେହି ଦିବ୍ୟ ରଥରେ ବସି, ଯେ ମନୁଷ୍ୟ, ଦେବତା, ଅସୁର, ରାକ୍ଷସ, ଦୈତ୍ୟ, ନର, ପଶୁ କେହି ହେଇନଥିବେ, ଏମିତି ଜଣେ ଦିବ୍ୟ ବ୍ୟକ୍ତି ଦିବ୍ୟ ବାଣ ଦ୍ୱାରା ଭୂମିରେ ରହିକି ଗୋଟିଏ ବାଣ ଦ୍ୱାରା ତିନି ପୁରକୁ ଯଦି ଛେଦନ କରିଦେବ, ତାହେଲେ ଆମର ମୃତ୍ୟୁ ହଉ। ତେଣୁ ଶ୍ରୋତା ବନ୍ଧୁ, ଆପଣ ବିଚାର କରନ୍ତୁ କିଭଳିଆ ସେ ଦୁର୍ଗମ ବରଦାନ ମାଗିଛନ୍ତି। 1000 ବର୍ଷରେ ଥରେ ମିଶିବେ, ସେ ପୁଣି ସୁବର୍ଣ୍ଣ, ରୌପ୍ୟ, ଲୌହ ଏମିତି କ୍ରମଶଃ ସଜା ହେଇଥିବ, ପୁଣି ପୁଷ୍ୟ ନକ୍ଷତ୍ର ଥିବ, ପୁଣି ଚନ୍ଦ୍ରମା ପୁଷ୍ୟ ନକ୍ଷତ୍ର ରହିଥିବେ, ଅଭିଜିତ ମୁହୂର୍ତ୍ତ ହେଇଥିବ, ପୁଣି ମେଘ ବର୍ଷା ହେଉଥିବ, ଶେଷ ବୁନ୍ଦା ପୃଥିବୀରେ ପଡ଼ିବା ପୂର୍ବରୁ ଏତିକି ଜଗିକି କେହି ଜଣେ ଅଲୌକିକ ଦିବ୍ୟ ପୁରୁଷ ବାଣ ଛାଡ଼ିବେ। ଏଇଟା ପ୍ରାୟ ଅସମ୍ଭବ ସଂରଚନା। ତେଣୁ ନିଜକୁ ଅମର ମନେ କରି ନେଇଛନ୍ତି। ତଥାପି ଭଗବାନଙ୍କ ମାୟା ଆଗରେ କାହାର ଚଳେ? ଏମିତି ଏମାନେ ତିନି ଜଣ ତିନି ପୁର ନିର୍ମାଣ କରିଛନ୍ତି ମୟ ଦାନବ ଦ୍ୱାରା। ଏମିତି ତାରକାକ୍ଷ, ବିଦ୍ୟୁନ୍ମାଲି ଏବଂ କମଳାକ୍ଷ ତ୍ରିପୁର ଦୈତ୍ୟ ତିନି ପୁରର ନିର୍ମାଣ କରେଇଛନ୍ତି। ନିଜେ ନିଜେ ନିଜ ବିମାନରେ ବିରାଜମାନ ହେଇ ନିଜ ପୁର ସହ ତ୍ରିଭୁବନରେ 14 ଭୁବନରେ ସେମାନେ ବୁଲନ୍ତି। ଯାହାକୁ ଯାହା ପାରନ୍ତି ତାହା କରନ୍ତି। ଯେତେବେଳେ ତାଙ୍କର ଯାହା ଅତ୍ୟାଚାର କରିବାର ଇଚ୍ଛା ହୁଏ ତାହା ସେମାନେ ଆଚରଣ କରନ୍ତି। ଏମିତି ତ୍ରିଭୁବନକୁ କଷ୍ଟ ଦେଇ ଦେଇ ଇଏ ତିନି ଦୈତ୍ୟ ମହାଖଳନାୟକ ରୂପରେ ତ୍ରିଭୁବନ ବିଖ୍ୟାତ ହେଇଗଲେ। ଦେବତାମାନଙ୍କ ପାଖରୁ ସ୍ୱର୍ଗର ରାଜ୍ୟ ମଧ୍ୟ ଛଡ଼େଇ ନେଇଛନ୍ତି। ନିଜର ସୈନ୍ୟ ସାମନ୍ତଙ୍କୁ ସ୍ୱର୍ଗ, ପାତାଳ, ଭୂମଣ୍ଡଳ ସର୍ବତ୍ର ପଠେଇ ସମସ୍ତ ଶାସନକୁ ନିଜ ହାତରେ କରି ନେଇଛନ୍ତି। ଦେବତା ଆଦି ସମସ୍ତେ ବ୍ୟାକୁଳ ହେଇ କ୍ରନ୍ଦନ କରିଛନ୍ତି। ମନେ ମନେ ଭଗବାନ ହରିହରଙ୍କୁ ପ୍ରାର୍ଥନା କରୁଛନ୍ତି। ନିଜର ଦୁଃଖ କେବେ ସରିବ ଇଏ ପଚାରୁଛନ୍ତି। କିନ୍ତୁ ଏ ତିନି ଦୈତ୍ୟ ସର୍ବಂ ତ୍ରୈଲୋକ୍ୟମୁତ୍ସାର୍ୟ ପ୍ରବିଶ୍ୟ ନଗରାଣି ତେ କୁର୍ୱନ୍ତି ସ୍ମ ମହଦ୍ରାଜ୍ୟಂ ଶିବମାର୍ଗରତା ସଦା। ସମସ୍ତ ଅତ୍ୟାଚାର କରୁଥିଲେ ଠିକ୍, କିନ୍ତୁ ପ୍ରତିଦିନ ନିୟତ ସମୟରେ ଏକାନ୍ତରେ ବସି ଭଗବାନ ଶିବଙ୍କର ଆରାଧନା ମଧ୍ୟ କରୁଥିଲେ। ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଯେ ଶିବଙ୍କର ଧ୍ୟାନ କରୁଥିଲେ ହିଁ ଶିବଙ୍କ ହାତରେ ମୃତ୍ୟୁ ହେବ, ପ୍ରେମପୂର୍ବକ ହେଉ କିମ୍ବା କ୍ରୋଧପୂର୍ବକ। ଏ ତିନି ଜଣ ଶିବ ଧ୍ୟାନରତ ହେଇଛନ୍ତି। ଭଗବାନ ଶିବ ୟାଙ୍କର କେମିତି ବିନାଶ କଲେ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର,